ହତ୍ୟା କରାଯାଇଛି ଡେଫିନେଟଲି। ଆର ରହସ୍ୟଟା ଯଦି ଆମର ତଦନ୍ତ ହୁଏ, ଦେନ୍ ଏଇଟା ସତ୍ୟାସତ ଘଟଣାଟା ଜଣାପଡ଼ିବ ଆଗାମୀ ଦିନରେ।
ଆପଣଙ୍କ ସନ୍ଦେହରେ କି?
ମୋ ସନ୍ଦେହରେ ମୁଁ କ'ଣ ମାନେ ମୁଁ ଇଏ କରୁଛି କି? ମୋ ସନ୍ଦେହରେ କିଏ କ'ଣ ଗଣମାଧ୍ୟମରେ ଦେଖୁଛି, ତାଙ୍କ ମା ଯାହା ନାଁ କହୁଛନ୍ତି ତାଙ୍କ ଉପରେ ତଦନ୍ତ କରାଯାଉ ସ୍ୱତନ୍ତ୍ର ଭାବେ। ଆଉ ମୋ ସନ୍ଦେହରେ ମୁଁ କହିବି ଆରେ ତମେ ବୋଲିକି ତମେ କ'ଣ ଆଣିଛ କି ନା ମୁଁ ବୋଲିକି ମୁଁ କ'ଣ ଆଣିଛି କି? ନାଇଁ, ସେ କଥା ନୁହେଁ ଆଜ୍ଞା। ତ ଯେଉଁ ଯାହା ନାଁ ଆସୁଛି, ଯେଉଁ ମ୍ୟାନେଜର ହଉ କି ତାର ବାନ୍ଧବୀ ହଉ କି କ'ଣ ହଉ, ଟୋଟାଲି ଉପରେ ତାଙ୍କୁ ମାନେ ତଦନ୍ତ କରାଯାଉ, ସତ୍ୟାସତ୍ୟ ଘଟଣା ଉପରେ ପରଦା ଉଠୁ, ଲୋକ ବି ଜାଣନ୍ତୁ, ଅଡ଼ିଏନ୍ସ ମାନେ ଜାଣନ୍ତୁ। ସ୍ୱର୍ଗରେ ଥାଇକି ଆମର ହ୍ୟୁମାନ ସାଗର ଭାଇଙ୍କ ଆତ୍ମାକୁ ବି ଶାନ୍ତି ସେ ପାଆନ୍ତୁ। ଆଉ ଯେତିକି ସେ ଗୀତ ଗାଇକି ଯାଇଛନ୍ତି ନା, ତାଙ୍କ ଭଏସ ଏ ଓଡ଼ିଶାରେ କେହି ନେଇପାରିବେନି, ଆଉ ତାଙ୍କ ଜାଗା ବି କେହି ନେଇପାରିବେନି। ଆଉ ତାଙ୍କର ସେ ଯେଉଁ ଭଏସଟା, ସେଇଟା ଆଗାମୀ ପିଢ଼ି, ଆମ ଛୁଆ ପିଲା ହେବା ପର୍ଯ୍ୟନ୍ତ, ତା ପିଢ଼ି ପର୍ଯ୍ୟନ୍ତ ଶୁଣୁଥିବେ ସେ ଗୀତଟା, ଆଉ ତାଙ୍କୁ ହୃଦୟ ଭିତରେ ରଖିଥିବେ। ସେ ତ ଖାଲି ତାଙ୍କ ମାଆର ପୁଅ ନଥିଲେ, ସାରା ଓଡ଼ିଶାବାସୀଙ୍କର ପୁଅ ଥିଲେ।
ମ୍ୟାନେଜର ନାଁ ଉଠୁଛି, ମ୍ୟାନେଜର ସମ୍ପର୍କ ପାଇବା କଥା ଯିଏ ତାଙ୍କ ନାଁ କହୁଛନ୍ତି।
ହଁ, ଡେଫିନେଟଲି। ଶୁଣନ୍ତୁ, ମୁଁ ହଁ, ଯାହା ଆପଣମାନେ ଯାହା କହୁଛନ୍ତି, ଗଣମାଧ୍ୟମ ଯାହା କହୁଛନ୍ତି, ମୁଁ ବି ସେଇଆ କହୁଛି।
ମେଡ଼ିକାଲ ନେଉନଥିଲେ।
ସେ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତେ। କାହିଁକି ନା ସିଏ ଆମର ଯେତେବେଳେ ତାଙ୍କ ଦେହ ଖରାପ ହେଲା, ତାଙ୍କୁ ସେ ନିଜେ ବି ଗୋଟେ ବାଇଟ୍ରେ କହୁଛନ୍ତି, ନାଇଁ ମୋର ଇଚ୍ଛା ନାହିଁ, ଆମ ଦିନେଶ ପପୁଙ୍କ ଲାଗି ମୁଁ ଆସିଛି ଷ୍ଟେଜକୁ ଗୀତ ଗାଇବା ପାଇଁ। ତାର ଧୈର୍ଯ୍ୟ ନାହିଁ, ତାଙ୍କ ଦେହ ଏତେ ଖରାପ, ଫିର୍ ବି ତାଙ୍କୁ ନେଇକି ଷ୍ଟେଜରେ ମାନେ ଇଏ କରିବା କ'ଣ ଦରକାର ଥିଲା? ଚାହିଁଥିଲେ ବି ସେମାନେ ପଇସା ପାଇଁ, କିଛି ଟଙ୍କା ପାଇଁ ନା, ଟଙ୍କା ଜୀବନରେ ଆଜ୍ଞା କିଛି ନୁହେଁ, ଟଙ୍କା କିଛି ନୁହେଁ, ଗୋଟେ ରୋଗ ପାଇଁ ଟଙ୍କା କିଛି ନୁହେଁ। କିନ୍ତୁ ଏମାନେ ଟଙ୍କା ପାଇଁ ଯେ ଦେଖିଲା, ଗୀତ ଯିଏ ଗାଇଲା, କଷ୍ଟ ଯିଏ କଲା, ତା ଆକାଉଣ୍ଟରେ ଟଙ୍କାଟେ ନାହିଁ, କିନ୍ତୁ ଅନ୍ୟ ବାନ୍ଧବୀ, ଅନ୍ୟ ମ୍ୟାନେଜର, ତାଙ୍କ ଆକାଉଣ୍ଟରେ ମେଞ୍ଚେ ମେଞ୍ଚେ ଟଙ୍କା ଥିବ। ଦେଖନ୍ତୁ, ତଦନ୍ତ ହଉ, ଆ ଉପରେ ଦୋଷୀକି ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ। ଦଣ୍ଡ ଦେଲେ ହେବନି। ଆମ ଓଡ଼ିଶାରେ ତ ଫାଶୀ ଫାଶୀ କିଛି ନାହିଁ, କିଛି ତ କରୁନାହାନ୍ତିନି। ବାହାରେ ହେଇଥିଲେ ଲୋକମାନେ ଝୁଲେଇ ଦିଅନ୍ତେନି। ଯିଏ ହ୍ୟୁମାନ ସାଗର ଭାଇ ଅଛନ୍ତି, ସେ ବହୁତ ଭଲ ସିଙ୍ଗରଟେ, ଆମ ଓଡ଼ିଶା ପାଇଁ ପୁରା ବହୁତ କିଛି କରିଛନ୍ତି। ତାଙ୍କର ତ ମୁଁ କହିବି ତାଙ୍କର ଗୋଟେ ଷ୍ଟାଚ୍ୟୁ ହେବା ଦରକାର ଓଡ଼ିଶାରେ। ଡେଫିନେଟଲି ତାଙ୍କର ରହିବା ଦରକାର। ଏମିତି କଳାକାର, ଏମିତି ସିଙ୍ଗରମାନଙ୍କର ଗୋଟେ ଲେଖା ଷ୍ଟାଚ୍ୟୁ ହେବା ଦରକାର। ସେଥିପାଇଁ ଆମର ସରକାର ଯିଏ ଟିକେ ମାନେ ଯଦି ବି ଧ୍ୟାନ ଦିଅନ୍ତେ ତ ହେଇପାରନ୍ତା। କାହିଁକି ନା କଳାକାର ବହୁତ ସମସ୍ତଙ୍କ ପାଇଁ ବହୁତ ଗୀତ ଗାଇଛନ୍ତି, ସମସ୍ତଙ୍କ ମାନେ ବହୁତ ବଢ଼ିଆ। ମୁଁ ତାଙ୍କର ଗୋଟେ ଏତେ ବଡ଼ ମାନେ ତାଙ୍କର ଗୀତ ମୁଁ ଶୁଣେ ଯେତେବେଳେ, ଭିଜେଇ ଦେଇ ଯା ଥରେ, ଏଇ ଗୀତ ଯେତେବେଳେ ମୁଁ ଶୁଣେ ନା, ସେତେବେଳେ ମୋତେ ଗୋଟେ ଅଲଗା ପ୍ରକାର ଫିଲ୍ ଆସେ। ତେଣୁ କରିକି ମୋ ଲାଇଫ୍ରେ ଯେତେବେଳେ ମୁଁ ବହୁତ ଜଣଙ୍କ କତିରୁ ଧୋକା ଖାଇଥିଲି, ସେତେବେଳେ ଏଇସବୁ ଗୀତ ମୁଁ ଶୁଣେ, ଭଲ ଲାଗେ ମୋତେ। ଆକ୍ଚୁଆଲି ତାଙ୍କୁ ହରେଇ ଦେଇକି ମୋତେ, ଆମକୁ, ଆମ ସାରା ଓଡ଼ିଶାବାସୀ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଦୁଃଖ ବି କରୁଛନ୍ତି। ବଟ୍ ଭଲ ଲୋକମାନଙ୍କୁ ଭଗବାନ ଜଲ୍ଦି ନେଇଯାଆନ୍ତି, କିନ୍ତୁ ଜଲ୍ଦି ନିଅନ୍ତି ତ ଠିକ୍ ଅଛି, କିନ୍ତୁ ଆଙ୍କୁ ମାନେ ସାଧାରଣ ଭାବେ ତାଙ୍କୁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।